ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଯଦିବା ବିଧିବଦ୍ଧ ଭାବରେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖାଦେଇଛି। କିଏ କେଉଁ ଦଳର ପ୍ରାର୍ଥୀ ହେବ, କିଏ କେଉଁ ଦଳର ଟିକେଟ ପାଇବ, ସେଥିପାଇଁ ନେତାମାନେ ନିଜର ସମର୍ଥକୁ ନେଇକି ଯେତିକି ସଂଗଠନ ପାଇଁ ଆଗ୍ରହୀ ଅଛନ୍ତି, ସେତିକି ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନେତୃବୃନ୍ଦଙ୍କ ପ୍ରିୟପାତ୍ର ହେବା ପାଇଁ ମଧ୍ୟ ଲବି ଆରମ୍ଭ କରିଦେଇଛନ୍ତି। ଏଇ ପରିକ୍ରମାରେ ବି ନ୍ୟୁଜ୍ ଟିମ୍ ଆଜି ଭଦ୍ରକ ଜିଲ୍ଲାରେ ପହଞ୍ଚିଛି ଏବଂ ଭଦ୍ରକ ଜିଲ୍ଲାରେ ସବୁଠି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲାର ଯୋଉ 46 ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଧାମନଗର ଅଛି, ଆମେ ଆଜି ପହଞ୍ଚିଛୁ ଧାମନଗରରେ। ଆମେ ପଚାରି ବୁଝିବା ଧାମନଗରର ହାଲଚାଲ, ରାଜନୈତିକ ପାଣିପାଗ କାହା ସପକ୍ଷରେ ଯାଉଛି। ବିଶେଷ କରି ଯଦି ତିନି ପ୍ରମୁଖ ରାଜନୈତିକ ଦଳ କଥା ଚିନ୍ତା କରିବା, ଶାସକ ବିଜେଡି ଦଳ ହଉ, ବିରୋଧୀ ବିଜେପି କଥା ହଉ କିମ୍ବା କଂଗ୍ରେସକୁ ନେଇକି ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଅଛନ୍ତି, ସେମାନଙ୍କ ମଧ୍ୟରେ ସର୍ବରେ ସରକାରୀ ଦଳର ପ୍ରାର୍ଥୀ ହେବା ପାଇଁ, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଯୋଉ କେତେ ଜଣ ବ୍ୟକ୍ତି ଆଗ୍ରହ ପ୍ରକାଶ କରିଛନ୍ତି, ସମାଜ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିବା ପାଇଁ ସମାଜ ସେବା କରୁଛନ୍ତି, ପ୍ରତିଦିନ ଗରିବ ଦୁଃଖୀ ଜନତାଙ୍କର ସେବା କରୁଛନ୍ତି। ସେ ଭିତରେ ଆମେ ଏପରି ଏକ ମଣିଷକୁ ଆଜି ଭେଟିବା, ଯିଏ ଉଚ୍ଚ ଶିକ୍ଷିତ, ସୁବକ୍ତା, ସୁଲେଖକ ଏବଂ ଜୀବନ ଏଇ ଚର୍ଯ୍ୟାରେ ପହଞ୍ଚିଛନ୍ତି। 22 ଖଣ୍ଡ ବହି ଲେଖିବା ସହିତ ଗୋପବନ୍ଧୁ ସେବା ସଦନ ଏବଂ ଗଙ୍ଗାଧର ସେବା ସଦନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଚାକିରି କ୍ଷେତ୍ରରେ ଥାଇ ସେ ମଧ୍ୟ ସାଧାରଣ ଜନତାଙ୍କର ଏକ ରାହା ପାଲଟିଛନ୍ତି। ଯେତେବେଳେ ସାଧାରଣ ଜନତାଟି ଦିଗହରା ହେଉଛି, ସେତେବେଳେ ଉପାର୍ଜିତ ଅର୍ଥ, ଅର୍ଥାତ୍ ସରକାରୀ ଚାକିରିରୁ ଉପାର୍ଜିତ ଅର୍ଥକୁ ମଧ୍ୟ ସମାଜ ସେବା କ୍ଷେତ୍ରରେ ଲଗୁଛନ୍ତି। ଏପରି ଏକ ମଣିଷ, ତାଙ୍କର ମଧ୍ୟ ଆଉ ଗୋଟିଏ ପରିଚୟ ଅଛି। ଯେତେବେଳେ ତାଙ୍କ ବାପା ଦୁଇ ଦୁଇ ଥର ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରରୁ ଲୋକେ ତାକୁ ନିର୍ବାଚିତ କରିଥିଲେ। ସେ କେହି ନୁହନ୍ତି, ସ୍ୱର୍ଗତ ପୁରୁଷୋତ୍ତମ ସେଠୀଙ୍କର ସୁପୁତ୍ର, ଏକ ପ୍ରକାର କବି କହିବା, ସୁଲେଖକ କହିବା, ଜଣେ ଉଚ୍ଚ ଶିକ୍ଷିତ କହିବା, ଯୁବ ସମାଜସେବୀ କହିପାରିବା, ସତ୍ୟପ୍ରକାଶ ବାବୁଙ୍କ ସହିତ ଖୁଲମ ଖୋଲା କଥା ହେବା। ଯୋଉ 46 ନମ୍ବର ରହିଛି, 46 ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଧାମନଗରରେ ସିଏ ମଧ୍ୟ ସମାଜ ସେବା କରୁଛନ୍ତି। ନିଶ୍ଚିତ ଭାବରେ ଯାହା ଶୁଣିବାକୁ ମିଳୁଛି, ସେ କୁଆଡ଼େ ଆଗ୍ରହୀ ଅଛନ୍ତି। ଯଦି ତାଙ୍କୁ ସରକାରୀ ଦଳ ସୁଯୋଗ ଦିଅନ୍ତି, ତାହେଲେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ବିଜୟୀ ହେଲେ ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ସେବା କରିବେ। ସେଥିପାଇଁ ବନ୍ଧୁଗଣ, ଆସନ୍ତୁ ସତ୍ୟପ୍ରକାଶ ବାବୁଙ୍କ ସହିତ ସିଧାସଳଖ କଥା ହେବା ଏବଂ ସମସ୍ତ ପ୍ରଶ୍ନର ଖୁଲମ ଖୁଲ ଉତ୍ତର ନେବା। ସତ୍ୟବାବୁ, ଆପଣଙ୍କୁ ନମସ୍କାର।
ନମସ୍ତେ।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ସୁବକ୍ତା, ଲେଖକ, ଆପଣ ଜ୍ଞାନର ଭଣ୍ଡାର କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକି ସମାଜ ସେବା କରିବା ପାଇଁ ମନ ବଳେଇଛନ୍ତି?
ଦେଖନ୍ତୁ, ମୁଁ ସାହିତ୍ୟ ଲେଖେ, ବିଭିନ୍ନ ଅନୁଷ୍ଠାନ ବୁଲିକି ବକ୍ତା ଭାବରେ ମଧ୍ୟ ଯୋଗଦାନ କରେ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଯୋଗଦାନ କରିବା ଏବଂ ଆପଣଙ୍କର ଯୋଉ ସେବା ସଦନ ମାଧ୍ୟମରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ମୁଁ କରିଛି। କିନ୍ତୁ ତଥାପି ମୁଁ ରାଜନୀତି କରିବାକୁ ଚାହେଁ, ରାଜନୀତି କ୍ଷେତ୍ରରେ ପାଦ ଥାପିବାକୁ ଚାହେଁ। ଏଇଥିପାଇଁ ଚାହେଁ, ଆପଣମାନେ ଯଦି ପ୍ରକୃତରେ ମାନବ ସେବା କରିବାକୁ ଚାହୁଁଛନ୍ତି, ସମାଜରେ କିଛି କରିବାକୁ ଚାହୁଁଛନ୍ତି, ତେଣୁ ରାଜନୀତି ହିଁ ପ୍ରକୃଷ୍ଟ କ୍ଷେତ୍ର, ଯେଉଁଥିରେ ଆପଣ ବହୁ ଜନ ହିତାୟ, ବହୁ ଲୋକଙ୍କର କାମ କରିପାରିବେ, ବହୁ କ୍ଷେତ୍ରରେ କାମ କରିପାରିବେ, ସର୍ବାଙ୍ଗୀନ ଉନ୍ନତି ପରିକଳ୍ପ ଚିନ୍ତା କରିପାରିବେ। ପୁଣି ଆପଣ ଯଦି ସାମଗ୍ରିକ ଓ ସାମୂହିକ ବିକାଶ କଥା ଚିନ୍ତା କରିବେ, ତେବେ ରାଜନୀତି ଆପଣଙ୍କୁ କରିବାକୁ ପଡ଼ିବ। ଯିଏ ରାଜନୀତିକି ଯେତେ କଳୁଷିତ ବା ଯେତେ ଯେଉଁ ଭାଷାରେ ବ୍ୟବହାର କଲେ ମଧ୍ୟ, ମୁଁ ଗୋଟିଏ କଥା ମୋର ହୃଦବୋଧ ହୁଏ, ରାଜନୀତି ହିଁ ପ୍ରକୃଷ୍ଟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରବେଶ କରି ସମାଜର ଗୋଟେ ବିରାଟ ବର୍ଗ, ବିରାଟ ସମୁଦାୟର ବହୁ କ୍ଷେତ୍ରରେ ବହୁ ବିବିଧ ଭାବରେ ଆପଣ ଉନ୍ନୟନମୂଳକ କାର୍ଯ୍ୟ କରିପାରିବେ। ଏଇଥିପାଇଁ ମୁଁ ରାଜନୀତି କରିବାକୁ ଚାହୁଁଛି।
ସତ୍ୟବାବୁ, ମୋ ମନରେ ଗୋଟେ ସାମ୍ବାଦିକ ହିସାବରେ, ଜଣେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହିସାବରେ, ଜଣେ ପ୍ରତିନିଧି ଭାବରେ ମୋ ମନରେ ଉଙ୍କି ମାରେ, ଯଦି ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ। ଅତୀତ ଇତିହାସକୁ ଯଦି ଆମେ ଦେଖିବା, ଯେତେବେଳେ 2000 ମସିହାରେ ତ ସ୍ୱର୍ଗତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବିଜେଡି ଆଉ ବିଜେପି ମେଣ୍ଟରେ ମନମୋହନ ସାହୁଙ୍କୁ ଯେତେବେଳେ ପ୍ରାର୍ଥୀ କରିଥିଲେ, ସେତେବେଳେ ଲୋକେ ମାନସ ମଲ୍ଲିକଙ୍କୁ ବିଜୟୀ କରିଥିଲେ ନଳକୂପ ଚିହ୍ନରେ। ଆଉ ଗୋଟେ କଥା ଆପଣ ମଧ୍ୟ ଉଦାହରଣ ଦେବାକୁ ଚାହିଁବି, ଯେତେବେଳେ 2022ରେ ଉପନିର୍ବାଚନ ହେଲା, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ମୃତ୍ୟୁବରଣ କଲେ, ସେତେବେଳେ ମଧ୍ୟ ଲୋକେ ଅର୍ଥାତ୍ ଧାମନଗରବାସୀ ବିଜୁ ଜନତା ଦଳ ବା ସରକାରୀ ପ୍ରାର୍ଥୀକୁ, ସରକାରୀ ଦଳର ପ୍ରାର୍ଥୀକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ସେ କ୍ଷେତ୍ରରେ ଦୁଇଟି ମନରେ ପ୍ରଶ୍ନ ଉଠୁଛି, କାହିଁକି ସରକାରୀ ଦଳର ପ୍ରାର୍ଥୀ ହେବେ ଏବଂ ସରକାରୀ ଦଳର ପ୍ରାର୍ଥୀ ହେଲେ ବିଜୟୀ ହେବେ ବୋଲି ଆପଣ କାହିଁକି ମନରେ ଦମ୍ଭୋକ୍ତି ଅଛି?
ଦେଖନ୍ତୁ, ସରକାରୀ ଦଳ ପ୍ରାର୍ଥୀ ହେବା ପାଇଁ ମୁଁ ଏଇଥିପାଇଁ ଚାହୁଁଛି, ମୁଁ ନବୀନ ପଟ୍ଟନାୟକର, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ନୀତି ଓ ଆଦର୍ଶ, ତାଙ୍କର ନିରହଙ୍କାର, ତାଙ୍କର ନିର୍ବିକାର, ତାଙ୍କର ଯେଉଁ ସରଳ ସହଜ ଚେହେରା, ଯାହାକି ଜନମାନସରେ ଗୋଟେ ଗ୍ରହଣୀୟତା ସୃଷ୍ଟି କରିଛି, ମୋ ଭିତରେ ମଧ୍ୟ ଯଥେଷ୍ଟ ଗ୍ରହଣୀୟତା ତାଙ୍କ ପ୍ରତି ଅଛି, ସମ୍ମାନ ଅଛି, ଆନୁଗତ୍ୟ ଅଛି ଏବଂ ସେଇଥିପାଇଁ ମୁଁ ଚାହୁଁଛି, ଯଦି ସିଏ ମୋତେ ଆଶୀର୍ବାଦ ଦିଅନ୍ତି, ମୁଁ ସେଇ ଦଳରୁ ପ୍ରାର୍ଥୀ ହେବି। ଦ୍ୱିତୀୟ କଥା ହେଉଛି, ଆପଣ ବିଭିନ୍ନ ଦୃଷ୍ଟିଭଙ୍ଗୀରୁ ଧାମନଗର ନିର୍ବାଚନ ମଣ୍ଡଳୀ କଥା କହୁଥିଲେ। ସେ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଭୋଟର, ମୁଁ ତାଙ୍କୁ ନମନ କରିବାକୁ ଚାହିଁବି, ତାଙ୍କୁ ପ୍ରଣାମ କରିବି। ବାସ୍ତବ ସେମାନେ ପ୍ରଣମ୍ୟ। କାହିଁକି ଆପଣ ଦେଖନ୍ତୁ, ସେମାନଙ୍କର ଏତେ ବିଚାରଶୀଳ, ଯେତେବେଳେ ଯୋଉ ପ୍ରାର୍ଥୀକୁ ସେମାନେ ଭୋଟ ଦେଇଥାନ୍ତି, ସେ ତଉଲିଥାନ୍ତି। କେବଳ ଦଳ କଥା ଦେଖିଲେ ହବନି, କେବଳ ନେତୃତ୍ୱ କଥା ହେଲେ ହବନି, ସିଏ ପ୍ରକୃତ ପ୍ରାର୍ଥୀକି ମଧ୍ୟ ସେମାନେ ତଉଲନ୍ତି, ତରାଜୁରେ ନିକିତିରେ ତଉଲିକି ତାକୁ ଯିଏ ଉପଯୁକ୍ତ ପ୍ରାର୍ଥୀ ତାଙ୍କର ମନେ ହୁଏ, ସେତେବେଳେ ଭୋଟ ଦିଅନ୍ତି। ଯୋଉଥିପାଇଁ କି ଆପଣ ଯୋଉ ମାନସ ମଲ୍ଲିକ ଯେତେବେଳେ ଜିତିଥିଲେ, ସେ ତାଙ୍କୁ ଭୋଟ ଦେଇଥିଲେ। ଦୁଇ ଦୁଇଟା ବଡ଼ ଦଳର ବହୁ ବଡ଼ ପ୍ରଚାରକ, ଷ୍ଟାର ପ୍ରଚାରକ, ରାଜ୍ୟ ଏବଂ ଦେଶର ନେତୃବୃନ୍ଦ ଆସି ପ୍ରଚାର କରିଥିଲେ ମଧ୍ୟ ସେ ତାଙ୍କୁ ପ୍ରାର୍ଥୀ କରି ଜିତାଇଥିଲେ। ସେଭଳି ଯୋଉ ନିର୍ବାଚନରେ ସେ ଯାହା ନିଷ୍ପତ୍ତି ନିଅନ୍ତି ଧାମନଗରବାସୀ, ମୁଁ ବା ନେଇଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଭାବି ସେ ସଠିକ ନିର୍ଣ୍ଣୟ ନେଇଛନ୍ତି। କାରଣ ନିର୍ଣ୍ଣୟ ନେବାର ଅଧିକାର ତାଙ୍କର ଅଛି, ସୁଚିନ୍ତିତ ମତାମତ ଦେବାର ଅଧିକାର ତାଙ୍କର ଅଛି ଏବଂ ତାଙ୍କ ନିର୍ଣ୍ଣୟ ଟିକିଏ ଅନ୍ୟ ନିର୍ବାଚନ ମଣ୍ଡଳୀ ଠାରୁ ଭିନ୍ନ ହେଇଥାଏ। କାହିଁକି ନା ଏଠିକାର ନାଗରିକ ହେଉଛନ୍ତି ସଚେତନ, ଏଠିକାର ଭୋଟର ହେଉଛି ବେଶ ଚିନ୍ତନଶୀଳ।
ସାର୍, ମୋ ମନରେ ବହୁତ ପ୍ରଶ୍ନ ଉଠେ ସାର୍, ଆପଣଙ୍କ ବାପା ଦୁଇ ଦୁଇ ଥର ଭଣ୍ଡାରୀପୋଖରୀ ବିଧାୟକ ହୋଇଥିଲେ, କିନ୍ତୁ ଯେତେବେଳେ ଡିଲିମିନେସନ ହେଲା ବା ନୂଆ ବିଧାନସଭା କ୍ଷେତ୍ର ହେଲା, ଆପଣଙ୍କ ଘର ମଧ୍ୟ, ଆପଣଙ୍କ ଏରିଆ ମଧ୍ୟ ବର୍ତ୍ତମାନ ଧାମନଗରରେ ଯାଉଛି। ତ କୋଉ କାର୍ଯ୍ୟକୁ, କୋଉ କାର୍ଯ୍ୟ ଆପଣ କରିଛନ୍ତି ବା ଆପଣ ପରିବାର ବାପା କରିଛନ୍ତି ବା କ'ଣ କାମ କରିଛନ୍ତି, ଧାମନଗରବାସୀ ଆପଣଙ୍କ ଉପରେ ଭରସା କରିବେ, ବିଶ୍ୱାସ କରିବେ?
ଦେଖନ୍ତୁ, ଆମର ଯୋଉ ଭଣ୍ଡାରୀପୋଖରୀ ବ୍ଲକରେ ମୋ ଘର, କିନ୍ତୁ ଭଣ୍ଡାରୀପୋଖରୀ ଧାମନଗର ମିଶି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ଯେତେବେଳେ ବାପା ଆଗରୁ ଛିଡ଼ା ହେଇଥିଲେ ଏବଂ ତାପରେ ହେଉଛି କେବଳ ଭଣ୍ଡାରୀପୋଖରୀ ଅଲଗା ହେଇଗଲା ପରେ ମଧ୍ୟ ସେ ଭଣ୍ଡାରୀପୋଖରୀ ନିର୍ବାଚିତ ହେଇଥିଲେ। ତେବେ ଧାମନଗର ସହିତ ଭଣ୍ଡାରୀପୋଖରୀ ଓତପ୍ରୋତ ସମ୍ପର୍କ ରହିଛି। ବାପା ମଧ୍ୟ ଦଳୀୟ ଜିଲ୍ଲା ସଭାପତି ଅବିଭକ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଥିଲେ। ତେଣୁକରି ଧାମନଗର ନେତୃମଣ୍ଡଳୀ ଲୋକଙ୍କ ସହିତ ତାଙ୍କର ସମ୍ପର୍କ, ଯେହେତୁ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ତା ସହିତ ଖୁବ୍ ଘନିଷ୍ଠ ସମ୍ପର୍କ ରହିଛି। ବାପାଙ୍କୁ ବହୁତ ଲୋକ ଜାଣିଛନ୍ତି। ବାପା ଜଣେ ଲୋକପ୍ରିୟ ବିଧାୟକ ଥିଲେ, ଏକଥା ସ୍ୱୀକାର୍ଯ୍ୟ। କାରଣ ତାଙ୍କ ସମୟରେ ସେ ଅନେକ ସ୍କୁଲ, କଲେଜ, ଯେମିତି ଆଗରପଡ଼ା କଲେଜ କୁହନ୍ତୁ, ବନ୍ତ କଲେଜ କୁହନ୍ତୁ, ବିଭିନ୍ନ କଲେଜ, ଆଗରପଡ଼ା ବିଇଡି କଲେଜ, 11ଟା ହାଇସ୍କୁଲ ସେ ସମୟରେ ହେଇଥିଲା, ଅନେକ ପ୍ରାଇମେରୀ ସ୍କୁଲ, ଲିଫ୍ଟ ଇରିଗେସନ କଥା କହିଲେ 127ଟି ଲିଫ୍ଟ ଇରିଗେସନ କରିଥିଲେ, ବହୁତ କାମ କରିଛନ୍ତି, ଯୋଉଟାକି ଲୋକ ଆଜି ବି ତାଙ୍କ କଥା ମନେ ପକାନ୍ତି। ତାଙ୍କର ପୁଅ ହିସାବରେ ଯେତେବେଳେ ମୁଁ ଯାଉଛି ଧାମନଗର, ସେଠି ଗୋଟେ ଗ୍ରହଣୀୟତା ସୃଷ୍ଟି ହେଉଛି, ଲୋକ ବିଶ୍ୱାସ ତାଙ୍କର ଆସୁଛି ଯେ କି ଯିଏ ଜଣେ କର୍ମଦକ୍ଷ ଏବଂ ସଚୋଟ ରାଜନେତା ଥିଲେ, ତାଙ୍କ ପୁଅ ଯେତେବେଳେ ଆସୁଛନ୍ତି, ସେ ନିଶ୍ଚିତ ଭାବରେ ସେଇ ଅନୁସାରେ କାମ କରିବେ। ମୁଁ ଦେଖନ୍ତୁ ସାହିତ୍ୟ କ୍ଷେତ୍ରରେ ଚିନ୍ତା କରିଛି, ଏ ଦେଶର ପରିବର୍ତ୍ତନ ହଉ, ରାଜ୍ୟର ପରିବର୍ତ୍ତନ ହଉ, ଜନସାଧାରଣଙ୍କର ଅବସ୍ଥାର ସୁଧାର ଆସୁ ବା ପରିବର୍ତ୍ତନ ଆସୁ, ଏକଥା ମୁଁ ଚିନ୍ତା କରିଛି। ସେଇଥିପାଇଁ ସାହିତ୍ୟରେ ମୋର ମାନେ ବୈପ୍ଳବିକ ଚିନ୍ତାଧାରା, ପରିବର୍ତ୍ତନ ଅନାୟାସ କେମିତି ଆସିପାରିବ, ତାହା ମୋ ଚରିତ୍ର ମାନଙ୍କ ଭିତରେ ସାହିତ୍ୟିକ ବା ମୋ ଲେଖାର ଅଭିବ୍ୟକ୍ତି ମାଧ୍ୟମରେ ମୁଁ ପ୍ରକାଶ କରିଛି। ଯୋଉଠି ବକ୍ତବ୍ୟ ଦିଏ, ସେଠି ବି ଗୋଟେ ସଚେତନତା ସୃଷ୍ଟି କରିବା, ଗୋଟେ ପରିବର୍ତ୍ତନ କରିବା ମୁଁ କରିଛି। କେବଳ ଲେଖା, କେବଳ କଥାରେ ହେବନି, ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ କାମ କରିବାକୁ ସୁଯୋଗ କିଏ ଦେବ? ସୁଯୋଗ ହେଉଛି ରାଜନୀତି ଦେଇପାରିବ। ରାଜନୀତି ଗୋଟେ ପ୍ରକୃଷ୍ଟ କ୍ଷେତ୍ର, ଏକଥା ସତ। ପଲିଟିକ୍ସ 3P ପାଇଁ କରାଯାଏ। ଗୋଟେ ପି ହେଉଛି ପ୍ରଫିଟ୍, ପାୱାର ଆଣ୍ଡ ପ୍ଲେଜର। ଯଦି ଆପଣ ପ୍ରଫିଟ୍ ପାଇଁ କରିବେ, ତାହେଲେ ଆପଣଙ୍କୁ ପାୱାର ମିଳିପାରେ, ପ୍ଲେଜର ମିଳିବନି। ଯଦି ପାୱାର ପାଇଁ କରିବେ, ପ୍ରଫିଟ୍ ମିଳିପାରେ, ପ୍ଲେଜର ମିଳିବନି। କିନ୍ତୁ ପ୍ଲେଜର ପାଇଁ କଲେ ଇଏ ମିଳିପାରେ ପ୍ରଫିଟ୍ ବା ପାୱାର, ନ ମିଳିପାରେ, କିନ୍ତୁ ଆପଣଙ୍କୁ ଗୋଟେ ଭିନ୍ନ ଆନନ୍ଦ ବୋଧ ହବ। ସାଧାରଣ ଜନତାର ଯେତେବେଳେ କାମ କରିଦେବେ ନା, ସାଧାରଣ ଲୋକଟାର ମୁହଁରେ ଯେତେବେଳେ ହସ ଫୁଟେଇ ଦେବେ ନା, ତାର ସମସ୍ୟାକୁ ଯେତେବେଳେ ସମାଧାନ କରିଦେବେ, ଆପଣଙ୍କ ଅନ୍ତର ଖୁସିରେ ଗଦଗଦ ହେଇଯିବ। ସେଇଥିପାଇଁ ଏଇ ପ୍ଲେଜର ପାଇଁ ମୁଁ ରାଜନୀତି କରିବାକୁ ଚାହୁଁଛି। ଯୋଉ ରାଜନୀତି ବଳରେ, ଯୋଉ ରାଜନୀତିର କ୍ଷମତା ବଳରେ ମୁଁ ବହୁ ଲୋକଙ୍କର ବହୁ କ୍ଷେତ୍ରରେ ଉପକାରରେ ଆସିପାରିବି, ତାଙ୍କ ସେବାରେ ଆସିପାରିବି, ସେବାରେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ କିଛି କରିପାରିବି। ଏଇଥିପାଇଁ ମୁଁ ରାଜନୀତି କ୍ଷେତ୍ରରେ ମନ ବଳାଇଛି।
ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ୟା କହିଲେ ବୈତରଣୀ, କପାଳି, ଗେଙ୍ଗୁଟି, ରେବ, ସାଳନ୍ଦ୍ରୀ, ନାଳିଆ, ଏ ଯେଉଁ ନଦୀ ଗୁଡ଼ିକ ନିର୍ବାଚନ ମଣ୍ଡଳୀକୁ ଘେରି ରହିଛି, ତାର କ'ଣ ଉନ୍ନତିକରଣ ହେବ? ଏବଂ ଯେଉଁଠିକି ଶହୀଦ ପୀଠ ଲୁଣିଆ ରହିଛି ଏବଂ ଅପର ପକ୍ଷରେ ଗୋହିରା ଟିକିରି କଥା ଯଦି ଚିନ୍ତା କରିବା, ଆଜି ଦିନରେ ମନେ ହୁଏ ଯେ ଆର ବିକାଶ ଦିଗରେ କୋଉଠି ନା କୋଉଠି ବାଧା ସୃଷ୍ଟି ହୋଇଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ଯଦି ଆପଣ ପ୍ରାର୍ଥୀ ହୁଅନ୍ତି ଏବଂ ଧାମନଗରବାସୀଙ୍କ ସହଯୋଗ ମିଳେ, ଭଲ ପାଇବା ମିଳେ, ସ୍ନେହ ମିଳେ, ତାହେଲେ ଯଦି ଆପଣ ବା ବିଧାୟକ ହୁଅନ୍ତି, ଏସବୁର ବିକାଶ କରିବା ପାଇଁ କ'ଣ ଚିନ୍ତା ରଖିଛନ୍ତି?
ବାସ୍ତବରେ ଧାମନଗର ମାଟି ହେଉଛି ଧାମନଗର ନୁହେଁ, ଧର୍ମନଗର ବୋଲି କୁହାଯାଏ। କାରଣ ହେଉଛି ସେ ମାଟି ହେଉଛି ପବିତ୍ର ମାଟି। ଅନେକ ସେଠି ମାନେ ଐତିହାସିକ ପୀଠଭୂମି ରହିଛି, ଯେମିତି ଗହିରା ଟିକିରି ଆପଣ କହିଲେ, ତାହାର ହେଉଛି ଉନ୍ନତିକରଣ, ପ୍ରସିଦ୍ଧିକରଣ ବା ହେଉଛି ସେ ଯେଉଁ ପୀଠର ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବ ସର୍ବଭାରତୀୟ ସ୍ତରରେ, ସେଇ ଅନୁସାରେ ତାକୁ ମର୍ଯ୍ୟାଦା ଦେବାକୁ ପଡ଼ିବ, ତାର ଉନ୍ନତିକରଣ କରିବାକୁ ପଡ଼ିବ, ସେ ଜାଗାର ମାହାତ୍ମ୍ୟକୁ ବଢ଼ାଇବାକୁ ପଡ଼ିବ। ସେପରି ଲୁଣିଆ ଶହୀଦ ତୀର୍ଥ ସେଠି ରହିଛି, ତାର ବିକାଶ ଦରକାର। ବରୁଣେଇ ଅଛି, ତାର ବିକାଶ ଦରକାର। କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମଧ୍ୟ ସେଠି ଜନ୍ମପୀଠ ଅଛି, ତାହାର ବିକାଶ, ସୌନ୍ଦର୍ଯ୍ୟକରଣ ଏସବୁ ଆବଶ୍ୟକତା ଅଛି। ତା କେତେ ଦୂର ବର୍ତ୍ତମାନ ନେତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି, ମୁଁ କହିପାରିବି ନାହିଁ। କାରଣ ସରକାରୀ ତ ବର୍ତ୍ତମାନ ଖୁବ୍ ଜନହିତକର କାର୍ଯ୍ୟମାନ ହାତକୁ ନେଉଛନ୍ତି। ଏବେ ଏଇଭଳିଆ ଯେଉଁ ଚିନ୍ତାଧାରା କଥା ମୁଁ କହିଲି, ତାହାର ସେଇ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେଣୁ ତାହା ନିଶ୍ଚିତ ଭାବରେ କରାଯାଇପାରିବ, କେବଳ ଉପଯୁକ୍ତ ନେତୃତ୍ୱ ଟିଏ ଆବଶ୍ୟକ। ଯେମିତି କହିଲେ 6-7ଟି ନଦୀର ନାଁ ଆପଣ ନେଉଥିଲେ, ବାସ୍ତବରେ ସବୁଗୁଡ଼ିକର ଟେଲ୍ ଏଣ୍ଡ, ଲାଷ୍ଟ ମାନେ ଉପର ମୁଣ୍ଡରେ ଟିକେ ବର୍ଷା ହେଲେ ସେ ହେଉଛି ଧାମନଗର ବନ୍ୟାରେ ପ୍ରପୀଡ଼ିତ ହେଇଯାଏ। କାରଣ ତାର ଟେଲ୍ ଏଣ୍ଡ ହେଉଛି ଧାମନଗରରେ ପଡ଼ୁଛି, ତାପରେ ସମୁଦ୍ରରେ ସେ ବିଲୀନ ହେଉଛି। ତେଣୁକରି ସେ ନଦୀ ଗୁଡ଼ିକର ବନ୍ଧର ସୁଦୃଢ଼ୀକରଣ, ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ନଦୀ ଗୁଡ଼ିକର ସଂଯୋଗୀକରଣ ଏବଂ ନଦୀର ବର୍ଷର ଥରେ, ଦୁଇଥର, ତିନିଥର ଯେଉଁ ବନ୍ୟା ଆସି ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଠି ଆପଣ ଇନ୍ଦିରା ଆବାସ କୁହନ୍ତୁ, ଯାହା କୁହନ୍ତୁ, କଚ୍ଚା ଘରକୁ ଉଠେଇବାକୁ ପଡ଼ିବ ଧାମନଗର ମାଟିରୁ। କାରଣ ଧାମନଗର ମାଟି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସବୁବେଳେ ବନ୍ୟାରେ ବହୁ କ୍ଷତିଗ୍ରସ୍ତ ହେଉଛି। ଯଦି ଗୋଟେ ଲୋକର ବାରମ୍ବାର ଘର ଭାଙ୍ଗିବ, ତାର ଅଣ୍ଟା ଭାଙ୍ଗିଯିବ, ସେ କେମିତି ସେ ମାନେ ତାର ଅର୍ଥନୈତିକ ମେରୁଦଣ୍ଡର ତାର ଉନ୍ନତି ହେବ, ସଶକ୍ତ ହେବ? ତେଣୁ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ। ଯେ ନେତୃତ୍ୱ ନେବ, ଏଇ କଥାକୁ ସେ ନିଶ୍ଚିତ ଭାବରେ ଧ୍ୟାନ ଦେବ ଏବଂ ଏହାର ନିରାକରଣ ସର୍ବାଗ୍ରେ ଆବଶ୍ୟକ, ତାହାକୁ ସେ କରିବା ନିହାତି ଆବଶ୍ୟକ, ଯେଉଁଟାକି ମୁଁ ମଧ୍ୟ ଯଦି ସୁଯୋଗ ପାଇଲି ତାହା କରିବା ପାଇଁ ସଂକଳ୍ପବଦ୍ଧ ହେବି।
ଦର୍ଶକ ବନ୍ଧୁ, ଶୁଣୁଥିଲେ ସତ୍ୟ ପ୍ରକାଶଙ୍କ ମୁହଁରୁ ସମସ୍ତ ପ୍ରଶ୍ନର ଖୁଲମ ଖୁଲା ଜବାବ। ତାଙ୍କର କହିବା କଥା, ତାଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି, ବାପାଙ୍କର ଯୋଉ ସାଧାରଣ ଜନତାଙ୍କର ଭଲ ପାଇବାର ଅଛି, ବାଲେଶ୍ୱର ଅବିଭକ୍ତ ଯଦି ବାଲେଶ୍ୱର କଥା କହିବା ବା ଭଦ୍ରକ, ନୂତନ ଭଦ୍ରକ ଜିଲ୍ଲା କଥା କହିବା, ପୂର୍ବତନ ବିଧାୟକଠୁ ବର୍ତ୍ତମାନ ବିଧାୟକ, ପୂର୍ବତନ ସାଂସଦଠୁ ଏବେକାର ସାଂସଦ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିଛି। ସାଧାରଣ ଜନତାଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି। କୌଣସି ଉଦ୍ଦେଶ୍ୟ, କୌଣସି ସ୍ୱାର୍ଥ ନ ରଖି ଯେହେତୁ ସେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ଯଦି ସେ ବିଜୟୀ ହୁଅନ୍ତି, ଧାମନଗରବାସୀ ତାଙ୍କୁ ସ୍ନେହ ଶ୍ରଦ୍ଧା କରି ଯଦି ବିଧାୟକ କରନ୍ତି, ତାହେଲେ ଧାମନଗର ନିର୍ବାଚନ ମଣ୍ଡଳୀକୁ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିପ୍ରକାଶ କରିବା ସହିତ ଧାମନଗର ନୁହେଁ, ଧର୍ମନଗରର ବିକାଶ ତାଙ୍କର ରହିବ ପ୍ରଥମ ଲକ୍ଷ୍ୟ। ସେ କହୁଥିଲେ ଯେଉଁ ଯେତେବେଳେ ପାଞ୍ଚ ସାତଟି ନଦୀ ସମଗ୍ର ନିର୍ବାଚନ ମଣ୍ଡଳୀକୁ ଘେରି ରହିଛନ୍ତି। ଅସରାଏ ବର୍ଷା ହେଲେ ଉପର ମୁଣ୍ଡରୁ ଯେତେବେଳେ ଜଳ ଆସେ, ସେତେବେଳେ ଧାମନଗର କଚ୍ଚା ଘର ଗୁଡ଼ିକ ନଷ୍ଟ ହୋଇଯାଏ, ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଦିଏ, କାରଣ ଶେଷ ସୀମାରେ ସମୁଦ୍ରରେ ପଡ଼େ ସେ ନଦୀର ଜଳ। ତେଣୁ ସେଗୁଡ଼ିକୁ କିପରି ଭାବରେ ସୁରକ୍ଷିତ କରାଯାଇପାରିବ, ସାଧାରଣ ଜନତାଙ୍କର କଚ୍ଚା ଘରକୁ କିପରି ଭାବରେ ସମାଧାନ କରାଯାଇପାରିବ, ଲୁଣିଆ ଯୋଉ ଶହୀଦ ପୀଠ ରହିଛି ଏବଂ ଯୋଉ ଗୁହିରା ଟିକିରି ରହିଛି ଏବଂ କାନ୍ତକବି ଲକ୍ଷ୍ମୀ ଧର ପୀଠଙ୍କର ଯୋଉ ବିକାଶ ଯୋଉ ଚିନ୍ତାଧାରା ରହିଛି, ନିଶ୍ଚିତ ଭାବରେ ସେସବୁର ବିକାଶ କରିବା ସହିତ ସିଏ ନିଜ ଭାଷାରେ ପରିପ୍ରକାଶ କରୁଥିଲେ ସେ କ'ଣ ପାଇଁ ରାଜନୀତି ମଇଦାନକୁ ଆସିଛନ୍ତି। ଯଦି ରାଜନୀତି କ୍ଷେତ୍ରରେ ତିନୋଟି ପି ର ପ୍ରଯୁଜ୍ୟ ଯଦି ନ କରାଯାଇପାରିବେ, ତାହେଲେ ଧାମନଗର କୁହନ୍ତୁ ବା ଅନ୍ୟ ନିର୍ବାଚନ ମଣ୍ଡଳୀର ବିକାଶ ତ ହୋଇପାରିବନି, ସାଧାରଣ ଜନତାଙ୍କର ମଧ୍ୟ ବିକାଶ ହେଇପାରିବ ନାହିଁ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସତ୍ୟବାବୁ ବିଧାୟକ ହୁଅନ୍ତୁ, ଧାମନଗର ନୁହେଁ ଧର୍ମନଗରର ବିଜୟ ହେଉ ଏବଂ ଧର୍ମନଗରର ବିକାଶ ହେଉ ଏବଂ ଧର୍ମନଗର କେବଳ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ମାନଚିତ୍ରରେ ଗୋଟିଏ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଉ, ଏହା ହିଁ କାମନା କରୁଛି। ପୁଣି ଦେଖାହବ ଦର୍ଶକ ବନ୍ଧୁ, ପୁଣି ଏକ ରାଜନୈତିକ ବାତାବରଣରେ ଠିକ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରୁଥିଲି, ଉପସ୍ଥାପନା କରୁଥିଲି ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଉପସ୍ଥାପକ ଲୋକନାଥ ଦଳେଇ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଠିକ ଏହି ସମୟରେ।
ନମସ୍ତେ।